ପାରାଦୀପବାସୀଙ୍କ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପାରାଦୀପରୁ କେନ୍ଦୁଝର ଗଡ଼କୁ ଗଡ଼ିଛି ମେମୁ ଟ୍ରେନ୍। ଚଣ୍ଡିଖୋଲଠାରେ ଆୟୋଜିତ ବିଶାଳ ଜନସମାବେଶରେ ପତାକା ହଲାଇ ପାରାଦୀପ କେନ୍ଦୁଝରଗଡ଼ ମେମୁ ଟ୍ରେନ୍ର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ବହୁ ପ୍ରତୀକ୍ଷାର ଶେଷ ହେବା ସହିତ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପାସେଞ୍ଜର ଟ୍ରେନ୍ ଚଳାଚଳ କରିଥିବାରୁ ପାରାଦୀପ ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପାରାଦୀପ ଷ୍ଟେସନରେ ଭବ୍ୟ ଆୟୋଜନ ମଧ୍ୟରେ ପାରାଦୀପ କେନ୍ଦୁଝରଗଡ଼ ଟ୍ରେନ୍ର ଉଦ୍ଘାଟନ ଉତ୍ସବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଯୋଗଦେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବରେ ପାରାଦୀପ ରିଫାଇନାରୀର ଦୁଇଟି ପ୍ରକଳ୍ପ ଓ ପାରାଦୀପ କେନ୍ଦୁଝର ନୂତନ ଟ୍ରେନ୍ର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
आज उड़ीसा का बहुत खुशी का दिन है। परम आदरणीय प्रधानमंत्री श्री नरेंद्र मोदी जी का कर कमलों का द्वारा आज 20,000 करोड़ का मूल्य का प्रोजेक्ट्स उड़ीसा में उद्घाटन भी हो गया और शिलान्यास भी हो गया। इसमें पारादीप के लिए बहुत इम्पोर्टेंट है। एक तो इधर से आज एक मेमू ट्रेन पारादीप से केओंझर तक जाएगा। इससे लोगों जो जाएगा, हरदासपुर जाएगा, जखापुरा जाएगा, केओंझर जाएगा, उसको बहुत फ़ायदा रहेगा। इसके साथ साथ बांसपानी टोमका झाकापुरा का एक नई न्यू रेलवे लाइन का भी शिलान्यास हो गया। इसका वजह से हमारा जो आयरन ओर जो आ जाएगा इधर से, उसको और ज़्यादा क्वांटिटी में आने के लिए सुविधा हो जाएगा। तीसरा, हमारा जो चंडीकोल पारादीप तो अभी 4 लेन हाईवे है, ये हाईवे आज शिलान्यास परमादरणीय प्रधानमंत्री जी के द्वारा हो गया। इसका 8 लेन करने के लिए ये National Highway Authority of India हो रहा है। इसमें पारादीप पोर्ट का भी कुछ इक्विटी कंट्रीब्यूशन है। ये होने का वजह से हमारा जो ट्रक मूवमेंट होता है, बिजनेस होता है, वो बहुत सुविधा हो जाएगा। हम इस साल से हमारा कंटेनर ट्रैफिक का ऊपर के भी ज़्यादा ध्यान दे रहे हैं, तो कंटेनर का भी काफ़ी ट्रक चंडीकोल से आ जाएगा। ये आने में ये 8 लेनिंग बहुत फ़ायदा हो जाएगा। ये काम बहुत तेज़ी से भी होने वाला है। ये जो कार्यक्रम जो आज हो गया, ये बहुत बड़ा महत्वपूर्ण कार्यक्रम है उड़ीसा के लिए। उड़ीसा भी साथ साथ भारत देश के साथ विकसित बनने के लिए, तेज़ी से विकसित भारत बनने के लिए ये स्टेप्स है। ये सब करने के लिए हम प्रधानमंत्री जी को बहुत बहुत धन्यवाद देता हूँ, कोटि कोटि प्रणाम देता हूँ।
ଏଇଟା ଆମର ପାରାଦୀପ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା। ଆଜି ପବିତ୍ର ବିଜୁ ବାବୁଙ୍କର ଆଜି ପବିତ୍ର ଜୟନ୍ତୀ ଦିନ। ଏ ଦିବସରେ ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଯାହା ଶୁଣିବାକୁ ଯାଉଛି, ଏପଟୁ ଯିବ କେଉଁଝର, ସେପଟୁ ମଧ୍ୟ ଗୋଟେ ଆସିବ। ଏବଂ ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କାର ପାଖାପାଖି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ତା ମଧ୍ୟରେ ଅଏଲ୍ ରିଫାଇନାରୀର ଅନେକ ପ୍ରୋଜେକ୍ଟ ହେଉଛି, ପାରାଦୀପ ଅଏଲ୍ ରିଫାଇନାରୀର ଏବଂ ଗୋଟେ ଗ୍ୟାସ୍ ପାଇପ୍ ଲାଇନ୍ ମଧ୍ୟ। କିନ୍ତୁ ଓଭରଅଲ୍ ଯାହା ପ୍ରଧାନମନ୍ତ୍ରୀଙ୍କ ଭାଷଣ ଯେଉଁ ଦେଲେ, ତା ଦେହରେ ପାରାଦୀପ ଅଞ୍ଚଳଟାକୁ ବେଶୀ ବେଶୀ ଫୋକସ୍ ରଖାହେଇଥିଲା, ତାକୁ ଦେଖି ଖୁସି ଲାଗୁଛି। ତେଣୁ ମୁଁ ବିଧାୟକ ହିସାବରେ ନିଶ୍ଚିତ ଭାବରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସେ ଫୋକସ୍ରେ ରଖିଛନ୍ତି ପାରାଦୀପକୁ। ଏବଂ ପାରାଦୀପ ବର୍ତ୍ତମାନ ଆମର ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ତାଙ୍କ ଭାଷଣ ମଧ୍ୟ କହୁଥିଲେ ଯେ ଆଗାମୀ ଅଳ୍ପ ଦିନ ଭିତରେ ପାରାଦୀପ ପୋର୍ଟ ବର୍ତ୍ତମାନ ଭାରତର ନମ୍ବର 1 ପୋର୍ଟ ହେବାକୁ ଯାଉଛି। ତ ସେଥିପାଇଁ ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ମଧ୍ୟ ବହୁତ ଚେଷ୍ଟା ଚଲେଇଛନ୍ତି ଏବଂ ତାଙ୍କ ଥିବା ଅବସ୍ଥାରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଏଇଟା ବି ଦେଖିବୁ ଯେ ସର୍ବଭାରତୀୟ ସ୍ତରରେ ପାରାଦୀପ ପୋର୍ଟ ନମ୍ବର 1 ପୋର୍ଟ ହେବ।
ତେବେ ନୂତନ ଟ୍ରେନ୍ ଉଦ୍ଘାଟନ ଉତ୍ସବରେ ପାରାଦୀପ ରେଲୱେ ଡିଭିଜନର ସମସ୍ତ ବରିଷ୍ଠ ଅଧିକାରୀ କର୍ମଚାରୀମାନଙ୍କ ସହିତ ପାରାଦୀପ ଅଞ୍ଚଳର ଜନପ୍ରତିନିଧି, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।